Hello friends, hi, welcome to our YouTube channel. ମୋ ଚ୍ୟାନେଲ୍ ନାଁ ହେଉଛି ରାନୁ ଓଡ଼ିଆ ବ୍ଲଗ୍। ଆଉ ଆପଣମାନଙ୍କୁ ମୁଁ ଆଜି ଦେଖିବି ପିଲାମାନେ ସ୍କୁଲରେ କେମିତି ଖେଳୁଛନ୍ତି। ତାଙ୍କର ଆଜି ଖେଳ ଅଛି। ଚାଲନ୍ତୁ ତାଙ୍କମାନଙ୍କ ସ୍କୁଲକୁ ଯିବା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯଦି କେଉଁଠି ଭୁଲ ପକାଇଥିବ ତ ଭଲ ଲାଗିଲା ଯଦି କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଚାଲନ୍ତୁ ଏବେ ଯିବା। ମୁଁ ରେଡ଼ି ହେଇନି, ମୁଁ ଏବେ ରେଡ଼ି ହେବା ପାଇଁ ରେଡ଼ି ହେଇକି ଛୁଆ ସ୍କୁଲକୁ ଯିବା।
ସିଧା ଆସିବ, ସିଧା ସିଧା ଆସିବ।
ସେ ତାଙ୍କର ଆସିବେ।
ମା ମାନଙ୍କୁ ପୁଣି ଅନଉଛନ୍ତି ନା।
ଏଇଠି ଦେଖିବ, ପତାକାକୁ ଦେଖିବ।
ହୁଁ। ଦେଇ, କେତେ ବାଟ ଫିଙ୍ଗି ପାରୁଛୁ?
ନିଜ ଟ୍ରାକରେ ନିଜେ ଗଣିତ କରିବା, ପେପର ଧରି ଦୌଡ଼ିବା। କଣ ପ୍ରଶ୍ନ ଅଛି ମୁଁ ଜାଣିନି କି ମୁଁ କହିବିନି, ଜାଣିଥିଲେ ବି କହିବିନି, ଲେଖିଥିଲେ ବି ଧରିବିନି। ଫାଇଲ ଧରିକି ଦୌଡ଼ିଲା କି ଫାଇଲ ଛାଡ଼ିକି ଯା କୁହାଯାଇଥିଲା। ଚାଲ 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 ଚାଲ, ଯିଏ ଦୌଡ଼ିছে ଚାଲ। କାଗଜ ଖାଲି ଚାଲ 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 ଚାଲ।
ଜଲ୍ଦି।
ଚେଞ୍ଜ କରିବାନି, ନିଜ ଟ୍ରାକ୍ ଜମା ଚେଞ୍ଜ କରିବାନି।
ଜଲ୍ଦି ଜଲ୍ଦି, ଫାଷ୍ଟ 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 ଫାଷ୍ଟ।
ପ୍ରଥମେ ଯେ ମାଲିକ ଟ୍ରାକ୍ ଚେଞ୍ଜ କରିଦେଲେ।
ଦେଖନ୍ତୁ ପିଲାମାନେ ଖେଳୁଛନ୍ତି, ପୁଣି ମା ମାନେ କେମିତି ସବୁ ଜଗିକି ବସିକି ରହି ଦେଖୁଛନ୍ତି।
ଘଣ୍ଟା ଭୁଲ ହେଲେ ଠିକରେ କରିବା।
ଚାରିପଟେ ପୁରା ବାଉଣ୍ଡ୍ରି ଚାରିପଟେ ଲୋକ ସମସ୍ତେ ଅଛନ୍ତି, ଦେଖୁଛନ୍ତି ପିଲାମାନେ କେମିତି ଖେଳୁଛନ୍ତି।
ଦିଟା ଗଣିତ କରିବା, ଗୋଟେ ଗଣିତ ନାହିଁ, ଦିଟା ଦିଆଯାଇଛି, ଦୁଇଟି ପ୍ରଶ୍ନ ଦିଆଯାଇଛି।
ଗୋଟେ ଆଗ୍ରହ ଲାଗୁଛି ଦେଖିବା ପାଇଁ।
1 ନମ୍ବର, 2 ନମ୍ବର, ଦୁଇଟି ପ୍ରଶ୍ନ ଦିଆଯାଇଛି। ଗୁରୁମା ଯେଉଁମାନେ ଦୌଡ଼ୁଛନ୍ତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲାଇନରେ ଠିଆ କରିଦିଅନ୍ତୁ, ତାପରେ ଗଣିତ ଚେକିଂ କରନ୍ତୁ।
ଦେଖନ୍ତୁ ପିଲାମାନେ ଖେଳୁଛନ୍ତି, ପୁଣି ମା ମାନେ କେମିତି ଚାରିପଟେ ଘେରିକି ଜଗିକି ରହି ଦେଖୁଛନ୍ତି ପିଲାମାନେ କେତେ ବାଟ ଫିଙ୍ଗି ପାରୁଛନ୍ତି।
ଅଙ୍କ ଗଣିତରେ ଶେଷ ପିଲା ଯଦି ଉତ୍ତର ଠିକ ଅଛି, ପୂର୍ବରୁ ଯାଇଥିବା ସମସ୍ତ ପିଲାଙ୍କର ଭୁଲ ଅଛି, ତାହେଲେ ସେଇ ପଛ ପିଲାଟି ଫାଷ୍ଟ ହେଇପାରିବେ।
ମା ମାନଙ୍କୁ ଟିକେ ଆଗ୍ରହ ଲାଗୁଛି, ସେ ତାଙ୍କ ପିଲାଦିନର କଥା ସବୁ ମନେ ପକେଇ ଠିଆ ହେଇ ଦେଖୁଛନ୍ତି। ଆଉ ଆମେ ବି ଏମିତି ପିଲାବେଳେ ଖେଳୁଥିଲୁ, ଆଜି ଆମ ପିଲାମାନେ ଖେଳୁଛନ୍ତି ଆଉ ମଜା ଲାଗୁଛି ଗୋଟେ ଦେଖିବା ପାଇଁ ପିଲାମାନଙ୍କର ଖେଳ।
ସୁନ୍ଦର ଭାବରେ ଗୋଳା ଫିଙ୍ଗା ଚାଲିଛି।
ଚାଲନ୍ତୁ ଦେଖନ୍ତୁ।
ଠିକଠାକ ପଜିସନ ରଖୁ।
ଖାଇଲା।
ଡିସ୍କ୍ୱାଲିଫାଏ। 10 ମିଟର ପଦବସ ପଦ।
ହୁଁ।
ସରିଲା ପରେ ଲାଷ୍ଟରେ ଲଙ୍ଗ ଜମ୍ପଟା ଅଛି। ଲଙ୍ଗ ଜମ୍ପ ଖେଳି ସାରିଲା ପରେ ପ୍ରାଇଜ୍ ଦିଆହେବ। ପିଲାମାନେ କେମିତି କେତେ ସୁନ୍ଦର ଭାବରେ ଲଙ୍ଗ ଜମ୍ପ ଖେଳୁଛନ୍ତି ଦେଖନ୍ତୁ। ୟା ପରେ ଛୋଟ ପିଲାଙ୍କର ଗୋଟେ ଅଛି, ଏ 6 7 ପିଲା ଖେଳୁଛନ୍ତି। ୟା ପରେ 4 5 ପିଲାଙ୍କର ଅଛି ଲଙ୍ଗ ଜମ୍ପ। ଦେଖିଦେବା ଟିକେ, ତାପରେ ସେଠି ପ୍ରାଇଜ୍ କେତେ ଦେବେ ତାପରେ ଯିବା।
ଓହୋ।
ମୁଇଁ ଯୋଉ 50 ମିଟର ଦୌଡ଼ାଲି ଫାଷ୍ଟ ହେଇଛି।
ହାଇ।
100 ମିଟରରେ ହେଇସାରିଛି।
ଆ ଓ।
ଆମର ଆଉ କିଏ ମା ମାନେ ଭାଗ ନେବେ, ଆସନ୍ତୁ, ଖୁବ୍ ଶୀଘ୍ର ଆମେ ଆରମ୍ଭ କରିବା।
ଦିଶା, ଏଇଠି ଆସ। ଏଠି ଯାଉନି, ଆସ।
ହୁଁ।
ସ୍ମିତା ଗୁରୁମା ଆସିବେ।
ତୁ ଲାଇ ଭାଇ ଖେଳି ସାରିଲାଣି ଥରେ।
ହଁ, ଥରେ ଖାଲି, ଆଉ ଥରେ ଖାଲି। ଏବେ ଷ୍ଟାର୍ଟ ହବ। ମମି ତ ହାଡ଼େ ବୁଲୁଛି। ମୋ ମମି ବସିବନି?
ବସିବି ଯା, ଛାଡ଼େ ବୋ। ଭିଡ଼ିଓ କରିବ, ଆସ ଜଲ୍ଦି।
ଆଉ ଥରେ ତ, ଆଉ ଥରେ, ଆଉ ଦି ଥର।
ତୋ ବ୍ୟାଗ ଆଣିନଥିଲୁ କି?
ନା। ହୁଁ। ହେଇଗଲା।
ଏ ସିଦ୍ଧିମାନ, ଜଲ୍ଦି ଦୌଡୁ। ଇ ତମ ନା କଣ?
Best best friend.
Yes. First ହେଲା ନାଇଁ?
ହୁଁ।
ଆସ ତିସଲା।
ଖେଳ ପଡ଼ିଆ ଚାରି ପାଖରେ ପରିକ୍ରମା କରୁଥିଲେ
ବାଇନି ବାଇନି।
ଏବଂ
ଙ୍କର ସବୁ ଖେଳ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇଯାଇଛି।
ଗତକାଲି ଆମର ଖେଳଟି ଆରମ୍ଭ ହୋଇଥିଲା।
ଚାଲନ୍ତୁ ଏବେ ଯିବା ପୁରସ୍କାର।
ଏହି ପ୍ରତିଯୋଗିତାରେ ସର୍ବମୋଟ 10ଟି ବିଭାଗରେ 100। ତେଣୁ ଆଜିର ଏହି ପୁରସ୍କାର ବିତରଣ ଉତ୍ସବ ଏତିକି ସମାପ୍ତ। ବର୍ତ୍ତମାନ ମୁଁ ମଞ୍ଚ ଆସନ୍ତା ବର୍ଷକୁ ଏଇ କ୍ରୀଡ଼ା ପୁଣି ଉତ୍ତୋଳନ ହେବ।
ଶ୍ରୀ ରାମକୃଷ୍ଣ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡ଼ା ଉତ୍ସବ ସମ୍ପୂର୍ଣ୍ଣ ହୋଇଯାଇଛି। ଯାହା ତାଙ୍କର ବାର୍ଷିକ କ୍ରୀଡ଼ା ଉତ୍ସବଟି ବହୁତ ଭଲସେ ପାଳନ କରୁଛନ୍ତି ପିଲାମାନଙ୍କୁ ନେଇକି।